ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାଙ୍କଡ଼ରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। କାଙ୍କଡ଼ର ସବୁ ରେସିପି ଖାଇ ଖାଇ ଯେତେବେଳେ ଆପଣ ବୋର୍ ହେଇଯାଇଥିବେ, ସେତେବେଳେ ଏଇ ରେସିପିକୁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇ ରେସିପି ସହିତ ଆପଣ ପଖାଳ, ଗରମ ସବୁ ଖାଇପାରିବେ। ତେବେ ଏଇ ରେସିପି ବନେଇବା ପାଇଁ ମୁଁ ଏଠି କାଙ୍କଡ଼କୁ ଏମିତି ପତଳା ପତଳା ରାଉଣ୍ଡ ସେପ୍ରେ କାଟି ନେଇଛି। ଏଇଭଳି ଭାବରେ କାଙ୍କଡ଼ ସବୁକୁ କାଟି ନେବା। ଏବେ ଏଇ କାଟି ରଖିଥିବା କାଙ୍କଡ଼କୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏବେ ଏଇ କଟା କାଙ୍କଡ଼ରେ ଆମେ ଦେଇଦେବା କିଛି କର୍ଣ୍ଣଫ୍ଲୋର୍। ଏଇଠି ମୁଁ 4 ଚାମଚ ନେଇଛି, ଆପଣ ଯେତିକି କାଙ୍କଡ଼ ନେବେ ସେଇ ହିସାବରେ କର୍ଣ୍ଣଫ୍ଲୋର୍ ନେବେ। ତ ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଶୁଖିଲା ଶୁଖିଲା ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଟାକୁ ଗୋଳେଇଲା ବେଳେ ଏଥିରେ ପାଣିର ଆଦୌ ବି ୟୁଜ୍ କରିବାନି, ଯେହେତୁ ଲୁଣ ପଡ଼ିଛି, ଏଥିରୁ ପାଣି ମନକୁ ବାହାରିବ। ତ ଏପଟେ ଗୋଟେ କଢ଼େଇ ଗରମ କରି ସେଥିରେ ପକାଇଦେବା କିଛି ରିଫାଇନ୍ ତେଲ। ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିସାରିବା ପରେ ଆମେ ରଖିଥିବା କାଙ୍କଡ଼କୁ ଏମିତି ଗୋଟି ଗୋଟି କରି ସେଥିରେ ପକାଇଦେବା। କାଙ୍କଡ଼ ସବୁକୁ ପକାଇ ସାରିବା ପରେ କିଛି ସମୟ ଛାଡ଼ିଦେବା। ତାପରେ ଆମେ ତାକୁ ଅନ୍ୟ ପଟକୁ ଓଲଟେଇ ଦେବା। ଏଇଭଳି ଭାବରେ ଆମେ ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ତାକୁ ଆମେ ଫ୍ରାଏ କରିବା। ଯଦି ଆପଣ ଏଇଟାକୁ କୁଡ଼ମୁଡ଼ିଆ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଏକଦମ କୁଡ଼ମୁଡ଼ିଆ ହେଇକି ରହିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ହାଇ ଫ୍ଲେମ୍ରେ ଏଇଭଳି ଭାବରେ ଫ୍ରାଏ କରିନେଇଛି। ଏଇଭଳି ଭାବରେ କାଙ୍କଡ଼ ସବୁ ହେଇଯିବା ପରେ ତାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଏମିତି ଛାଣି ନେବା। ତ ଏଇଭଳି ପ୍ରୋସେସ୍ରେ ଆମେ ବାକି ତକ କାଙ୍କଡ଼କୁ ମଧ୍ୟ ଛାଣି ନେବା। କାଙ୍କଡ଼ର ତିଆରି ଆପଣ ତ ବହୁତ ହି ରେସିପି ଖାଇଥିବେ, ହେଲେ ଏଇଭଳି ଭାବରେ କାଙ୍କଡ଼କୁ ଥରେ ଚିପ୍ସ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇ ରେସିପି ସହିତ ଆପଣ ପଖାଳ, ଗରମ ସବୁ ଖାଇପାରିବେ। ତେବେ ଏଇଠି ବନିକି ରେଡ଼ି ହେଇଯାଇଛି ଆମର କାଙ୍କଡ଼ ଚିପ୍ସ। ଏଇଭଳି ଭାବରେ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।